କରୋନାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି। ତେଣୁ ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଧ୍ୟକ୍ଷତା କରିଥିଲେ ଏବଂ ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେହି ଅବସରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005, ମହାମାରୀ ଆକ୍ଟ 1897 ଓ COVID-19 ଅନୁଯାୟୀ ବାଲେଶ୍ୱରରେ ଥିବା ସମସ୍ତ ସପିଂ ମଲ୍ ଓ ବଡ଼ ରିଟେଲର ଆଉଟଲେଟ୍କୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଗୋଟେ ଗୋଟେ ଡିପାର୍ଟମେଣ୍ଟରେ what preventive and precautionary measures ସେମାନେ ନେଉଛନ୍ତି, ସେ ଉପରେ हम डिटेल ଆଜି रिव्यू କରିଥିଲେ। Starting from education department, all the education institutions as per government instructions हम क्लोज କରିଦେଲେ। Then DEO and DW को भी ମୁଁ ଆଜି हम डिटेल रिव्यू ରେ इन्वॉल्व କରିके सिचुएशन एनालिसिस हम କରିଛି। Then public places, public gathering जहाँ अधिका ହେଉଛନ୍ତି, सो ଜିଲ୍ଲାରେ ଯେତେ ବି बड़ा बड़ा मॉल्स ଅଛନ୍ତି, we have identified some malls जहाँ पे we are passing a close down order. Then railway stations and bus stands ରେ କେମିତି हम preventive and precautionary measures ନେବୁ, ସେ ଉପରେ ବି हम डिटेल डिस्कशन କରିଛି। How those measures have been implemented, ଆଜି वो डिटेल हम डिस्कशन କରିଛି। Then hotels ରେ ବି what preventive measures and precautionary measures we have to take, ସେ ବି हम डिटेल डिस्कशन ହେଇଛି।
ତେବେ ଏହି ତାଲିକାରେ ଷ୍ଟେସନ ଛକର ରିଲାଏନ୍ସ ସ୍ମାର୍ଟ, ସିନେମା ଛକର ରିଲାଏନ୍ସ ଡିଜିଟାଲ, ଚିଡ଼ିଆପୁଲର ସିଟି ଲାଇଫ୍, ବିଗ୍ ମାର୍ଟ, ରୂପ ମନ୍ଦିର, ଫ୍ୟାସନ ଜୋନ୍, ରାମବାବୁ, ମୋତିଗଞ୍ଜର ଶ୍ରୀମନ୍ଦିର, ସହଦେବ ଖୁଣ୍ଟାର ୱେଲସନ ମାର୍କେଟ ଓ ବାଲେଶ୍ୱର ବଜାର ଆଦି ବନ୍ଦ ରହିବାର ସିଦ୍ଧାନ୍ତ ହୋଇଥିଲା। ତେବେ ପରେ ସପ୍ ଆଣ୍ଡ ସେଭ୍ ମଲ୍ଟି ଏହି ତାଲିକାରେ ସ୍ଥାନ ପାଇଥିଲା। ତେଣୁ ଏହିଗୁଡ଼ିକ ସବୁ ବନ୍ଦ ଥିବାର ଦେଖାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ବନ୍ଦ କରାଯାଇଥିବା ମଲ୍ ବା ଦୋକାନର ମାଲିକମାନେ ସ୍ୱାଗତ କରିଥିବା ବେଳେ ଆଉ ଏକ ଭିନ୍ନ ମତ ଦେଇଛନ୍ତି, ଯାହାକି ଏହି ଦୋକାନ ବ୍ୟତୀତ ଅନ୍ୟ ଦୋକାନମାନଙ୍କରେ ତ ଲୋକଙ୍କର ଭିଡ଼ ଜମିବ, ତାହେଲେ ତାହାକୁ କେମିତି ରୋକାଯାଇପାରିବ, ତାହାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ କରୋନା ପାଇଁ ସେମାନେ ନିଜେ ସଚେତନ ହେବା ସହ ତାଙ୍କ ପରିବାର ଏବଂ ମଲ୍ ବା ଦୋକାନରେ କାମ କରୁଥିବା କର୍ମଚାରୀମାନଙ୍କୁ ସଚେତନ କରାଉଥିବା କହିଛନ୍ତି।
ସରକାରଙ୍କ ଏଇ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଏଇଟା ଗୋଟେ ଭଲ ନିଷ୍ପତ୍ତି। କିନ୍ତୁ ଆମେ ଦେଖୁଛୁ ବାଲେଶ୍ୱରରେ ଏଇ 10-11ଟା ଦୋକାନକୁ ଯାହାକି ନୋଟିସ୍ ଏବେ ଆସିଛି, ବନ୍ଦ କରିଛନ୍ତି। ଆମେ ଦେଖୁଛୁ ବାଲେଶ୍ୱର ଆହୁରି ସବୁ ଦୋକାନ ରହିଛି ଯାହାକି ସେଠି ଗ୍ୟାଦରିଂ ହେଉଛି। ତ ସରକାର ତରଫରୁ କାଲି ଆଉ ସବୁ ଯେଉଁ ଦୋକାନ ଗୁଡ଼ା ରହିଛି ଯାହାକି ଗ୍ୟାଦରିଂ ହେଉଛି, ତାହା ପ୍ରତି ବି କିଛି ଷ୍ଟେପ୍ ନେଇକି ବନ୍ଦ କଲେ ଏ ଜିନିଷଟା ଠିକ୍ ହେବ। ଆମେ ଆମ ଦୋକାନ ପିଲା, ଘର ସଦସ୍ୟ ସମସ୍ତଙ୍କୁ ମାସ୍କ ଆଣିକି ଦେଉଛୁ, କରୋନା ବିଷୟରେ ତାଙ୍କୁ ଜାଗ୍ରତ କରୁଛୁ। ତ ସବୁ ପ୍ରକାର କିଛି କିଛି ଆମ କ୍ଲବ୍ ଅନୁଷ୍ଠାନ ତରଫରୁ ଆମେ ସଜାଗ ରହୁଛୁ, ପ୍ଲସ୍ ଲୋକମାନଙ୍କୁ ସଜାଗ କରାଉଛୁ। ହଁ, ଆମେ ଆମ ସଂସ୍ଥା ଆଜି ବନ୍ଦ କରୁଛୁ। ଆଉ ଆମେ ଚାହୁଁଛୁ ବି ଅନ୍ୟାନ୍ୟ ସଂସ୍ଥା ଯେଉଁଠି ଗ୍ୟାଦରିଂ ହେଉଛି ତ ସେଗୁଡ଼ା ବନ୍ଦ କରାଯାଉ।
ତେବେ ସବୁ ଜନଗହଳି ସ୍ଥାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହି ପ୍ରଭାବ ଲୋକଙ୍କ ଉପରେ ପଡୁଥିବାରୁ ଲୋକମାନେ ଆଗ ଭଳି ବାହାରକୁ ବାହାରୁନାହାନ୍ତି। ଏମିତିକି କରୋନା ପ୍ରଭାବରେ ବାଲେଶ୍ୱର ସହର ବି ଖାଁ ଖାଁ ଲାଗୁଛି।
ସରକାର ଯେଉଁ ନିଷ୍ପତ୍ତି ନେଇଛି, ଭଲ ନିଷ୍ପତ୍ତି ନେଇଛି। ଆଉ ବାହାରୁ ବି ଅନ୍ୟାନ୍ୟ ଲୋକ ଆସୁଛନ୍ତି, ସୋରୁମକୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି ସେଇଟା ଜଣା ନାହିଁ। ତା ପାଇଁ ଇଫେକ୍ଟିଭ କିଏ ନ ହଉ, ସେଇ ହିସାବରେ ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ଠିକ୍ ଷ୍ଟେପ୍ ନେଇଛନ୍ତି। ବଟ୍ ଗୋଟେ ଜିନିଷ ଇଏ ହେଲା, ଏଠି ଯଦି ଜାଗୃତ ହେଉଛନ୍ତି ତାହେଲେ ସମସ୍ତେ ହୁଅନ୍ତୁ, କାହିଁକିନା ଏ 10ଟା ଦୋକାନକୁ ପର୍ଟିକୁଲାରଲି କରିକି କିଛି ସେମିତି ଫାଇଦା ମିଳିବନି। ଆହୁରି ଅନ୍ୟାନ୍ୟ ଦୋକାନରେ ଗ୍ୟାଦରିଂ, ଧର ଆମ ଦୋକାନରେ ଲୋକ ଯେଉଁ ଆସୁଛନ୍ତି, ଆମ ଦୋକାନରୁ ମାନେ ନ ନେଲେ ଅନ୍ୟ ଦୋକାନ ଯିବେ, ତ ଅନ୍ୟ ଦୋକାନରେ ଯେଉଁ ଛୋଟ ଦୋକାନ ସେଠି ଗ୍ୟାଦରିଂ ହେବ, ସେଠି ବି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେବ।